ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାକ୍ଷୀ। ଆଜି ଆପଣମାନଙ୍କୁ ଶୁଣେଇବି ଗୋଟେ ବହୁତ ଏକ୍ସାଇଟମେଣ୍ଟ ଷ୍ଟୋରି, ଯାହାକି ମୋ ନିଜ ସହିତ ଘଟିଛି। ଷ୍ଟୋରି ଶୁଣି ସାରିଲା ପରେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଆପଣମାନଙ୍କର ବାଣ୍ଡ ଉଠିଲା କି ନାହିଁ, ନା କ'ଣ? ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଷ୍ଟୋରି, ଯେଉଁଟାକି ବହୁତ ଏକ୍ସାଇଟମେଣ୍ଟ। ମୋ ବେଧୁଆ ଶ୍ୱଶୁର କେମିତି ମୋ ବିଆକୁ ଗେଇଁ ଗେଇଁ ଫଟେଇ ଦେଲେ। ମୁଁ ଯେତେବେଳେ ନୂଆ ବାହା ହେଇକି ମୋ ଶାଶୁଘରକୁ ଆସିଲି, ମୋ ସ୍ୱାମୀ ବାହାରେ ଚାକିରି କରନ୍ତି, ବାହାରେ ହିଁ ରୁହନ୍ତି। ଆଉ ମୋ ଘରେ ମୁଁ, ମୋ ଶାଶୁ ଆଉ ମୋ ଶ୍ୱଶୁର। ମୁଁ ଦେଖିବାକୁ ବହୁତ ସୁନ୍ଦର, ଦୁଧ ଯେମିତି ବଡ଼ ବଡ଼, ଗାଣ୍ଡି ବି ସେମିତି, ଆଉ ବିଆ ତ ପୁରା କଷି, ଦେଖିଲେ ବି ଟୋକାଙ୍କର ବାଣ୍ଡ ଉଠିକି ଠିଆ ହେଇଯିବ ସେମିତି। ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ଏତେ ସେକ୍ସି ଲାଗେ ଯେ ମୋ ଶ୍ୱଶୁର ଖାଲି ମୋତେ ସବୁବେଳେ ଅନେଇକି ହିଁ ରୁହନ୍ତି। ମୋତେ ଜବରଦସ୍ତି ଆସିକିରି ମାଡ଼ି ବସିଲେ ଆଉ ଖଟ ଉପରେ ମୋତେ ଶୋଇ ଦେଇକିରି ମୋ ଦୁଧକୁ ପୁରା ଚିପି ପକେଇଲେ। କହିଲେ, ତୋର ଯେଉଁ ଓଉ ଭଳିଆ ବଡ଼ ବଡ଼ ଦୁଧ ହେଇଛି, ମୁଁ ଦେଖିକି ପୁରା ପାଗଳ ହେଇଯାଉଛି। ଆଜ୍ଞା, ମୁଁ ଶୋଧିବାକୁ ଲାଗିଲି, ମାଆଖିଆ, ତୁ ଏମିତି ହଉଛୁ, କୁକୁର ଭଳିଆ ମୋ ପଛରେ ପଡ଼ିଛୁ। ମାଆଖିଆ, ତୁ ଏମିତି ହେଲାଠୁ ମୋ ବିଆରୁ ପୁରା ପାଣି ବୋହିଲାଣି। କହିଲେ, ତୁ ଯତ୍ର ଖାଇ ରାଣ୍ଡି, ତୁ ଜମା ବ୍ୟସ୍ତ ହୋନା, ମୁଁ ଅଛି। ମୁଁ ମାଆଖିଆ ତୋ ବିଆର ଆଜି ସବୁ ପାଣି ମାରିଦେବି, ତୋ ବିଆକୁ ଫଟେଇ ଦେବି ଗେଇଁ ଗେଇଁକିରି। ତୁ ଏମିତି କିଆଁ କେବେ ବି ଖାଇନଥିବୁ, ମୋ ପୁଅ ବି ତତେ ଏମିତି ଗେଇଁ ପାରିବନି, ଦେଖ ତୁ ଆଜି। ଏମିତି କହିକିରି ମୋ ବିଆର ବାଳକୁ ଆଉଁସିବାକୁ ଲାଗିଲେ ଆଉ ବିଆରୁ ପାଣି ଜୋର ଜୋର ବାହାରୁଥାଏ। ସେ ପୁରା ମୋ ଗୋଡ଼କୁ ମେଲା କରିକିରି ମୋ ବିଆ ଚାଟି ପକେଇଲେ। ମୁଁ ତାଙ୍କୁ ପୁରା ଗାଳି କରି କହୁଥାଏ, ମାଖିଆ ବେଧୁଆ ଶ୍ୱଶୁର। କହିଲେ, ନା, ଶ୍ୱଶୁର କହନା, ମୋତେ ଘଇତା ଡାକେ। କହିଲି, ବେଧୁଆ ଘଇତା, ତୁ ଏମିତି କୁକୁର ଭଳିଆ ମୋ ବିଆକୁ ଚାଟୁଛୁ, ମୋ ବିଆଟା ତୋତେ କେମିତି ଲାଗୁଛି? ସେ କହିଲେ, ବେଧେଇ ଚତ୍ର ଖାଇ, ଏମିତି ବିଆ ମୁଁ କେବେ ବି ଖାଇନି, ଏତେ ଟେଷ୍ଟି, ଏତେ ରସିଲା ରସିଲା ବିଆ ମୁଁ କେବେ ବି ଦେଖିନି କି ଖାଇନି। ଆଜି ତୋ ବିଆ ଖାଇ ମୁଁ ପୁରା ଶାନ୍ତି ହେଇଗଲି କହିଥାନ୍ତି। ମୋ ବିଆକୁ ଚାଟି ପକଉଥାନ୍ତି, ଆଙ୍ଗୁଠି ପୂରେଇକି ସଲସଲ କରି ଉପରୁ ତଳ ଯାକେ ଖାଲି ପାଣି ବାହାରୁଥାଏ। ସେ ପୁରା ସଲସଲ କରୁଥାନ୍ତି, ମୁଁ ପୁରା ଚିଲଉଥାଏ, ମାଆଖିଆ ଛାଡ଼ିଦେ ମୋତେ, ମୋର ପୁରା ଗଲୁ ଉଠିଲାଣି ଆଉ ମୋର କଣ୍ଟ୍ରୋଲ ହେଉନି, ତୁ ବାଣ୍ଡ ପୁରେଇ ଗେଇଁ ପକା ମାଆଖିଆ, ମାଆଖିଆ, ତୋ ବାଣ୍ଡ, ତୋର ଏତେ ମୋଟା ମୋଟା ବାଣ୍ଡ, ମାଆଖିଆ ଘଇତା, ମୋତେ ତୁ ଗେଇଁ ପକା ଆଉ ତୁ ଛାଡ଼େନା ମୋତେ। ସିଏ ସେଇଠୁ ବିଆକୁ ଚୁଚୁମି ଚୁଚୁମିକିରି ଆସିକି ମୋ ଲାହିକି ପୁରା ଚୁଚୁମି ପକେଇଲେ। ଲାହିକି ଚୁଚୁମି ଚୁଚୁମି ଦୁଧକୁ ପୁରା ଚିପି ପକଉଥାନ୍ତି ଆଉ ଦୁଧର ଭଣ୍ଡିକି ପାଟିରେ ପୂରେଇ ପୁରା ଟାଣି ପକଉଥାନ୍ତି, ଶୋଧୁଥାନ୍ତି, ଘୋଡ଼ା ଘେଇ ଛତ୍ର ଖାଇ ପତ୍ର ଗୋଟିଏ କେଉଁଠି ଥିଲୁ ତୁ, ଏମିତି ଓଉ ଭଳିଆ ଦୁଧ ତୁ ମୋତେ ସବୁଦିନ ରାତିରେ ଆସିକି ଦିଅନ୍ତୁ କହିକିରି ମୋତେ ଟେକି ନେଇକିରି ତାଙ୍କ ଛାତି ଉପରେ ବସେଇ ଦେଲେ। ଆଉ ମୁଁ ତାଙ୍କ ମୁହଁ ଉପରେ ବିଆକୁ ରଖିକିରି ପୁରା ଘଷିବାକୁ ଲାଗିଲି। ଆଉ ମାଆକିଆ, ତୁ ମୋ ବିଆକୁ ଖାଇଯା, ବିଆ ଭିତରେ ଜିଭ ପୂରେଇକି ମୋତେ ଗେଇଁ ପକା ପରା। ମୁଁ ତାଙ୍କ ମୁହଁରେ ବିଆକୁ ପୁରା ଘଷିବାରେ ଲାଗିଲି। ସିଏ ପୁରା ମୋ ଗାଣ୍ଡିକୁ ମେଲା କରିକିରି ମୋ ବିଆ ଭିତରେ ଜିଭ ପୂରେଇକିରି ସଲସଲ କରୁଥାନ୍ତି ଆଉ ଉପରେ ମୋ ଦୁଧକୁ ପୁରା ଚିପୁଥାନ୍ତି, ମୋ ଭୁଣ୍ଡିକି ପୁରା ଦଳି ପକାଉଥାନ୍ତି। ତାପରେ ମୁଁ ପୁରା ଓଲଟି ଗଲି। ଓଲଟିକି ଦେଖିଲା ବେଳକୁ ତାଙ୍କ ବାଣ୍ଡ ପୁରା ଉଠିକି ମୋଟା ହେଇକି ଏଡ଼େ ଲମ୍ବା ହେଇଯାଇଛି। ତା ବାଣ୍ଡ ପେଳ ଦେଖିକିରି ମୋର ଆଉ କଣ୍ଟ୍ରୋଲ ହେଲାନି। ମୁଁ ପୁରା ତା ବାଣ୍ଡ ପେଳକୁ ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲି। ସେ ପୁରା ଚିଲେଇଲେ, ଆଲୋ ବେଧେଇ, ତୁ କ'ଣ କରୁଛୁ ଲୋ? ମୋ ବାଣ୍ଡ, ମୋ ବାଣ୍ଡକୁ ପୁରା ଖାଇଦେ ତୁ। ମୁଁ ପୁରା ତାଙ୍କ ବାଣ୍ଡକୁ ଜିଭରେ ଚାଟୁଥାଏ, ପୁରା ଲଲିପପ୍ ଭଳିଆ ଚାଟି ଚାଟିକିରି ପୁରା ଲାଳ ହେଇଯାଉଥାଏ। ପୁରା ଜିଭର ପାଟିର ଲାଳରେ ତାଙ୍କ ବାଣ୍ଡ ପୁରା ଓଦା, ବାଣ୍ଡ ପେଳ ସବୁ ଚୁଚୁମି ପକାଉଥାଏ। ସିଏ ମୋ ବିଆକୁ ଚୁଚୁମୁଥାଏ, ମୁଁ ତା ବାଣ୍ଡକୁ ପୁରା ଚୁଚୁମୁଥାଏ। ଏମିତି ଘଣ୍ଟାଏ ଖଣ୍ଡେ ଚୁଚୁମା ଚୁଚୁମି ଚଟା ଚଟି ହେଲୁ। ତାପରେ ସେ ମୋତେ ପୁରା ଟେକି ନେଇଗଲେ। ଟେକି ନେଇକି ତା ବାଣ୍ଡ ଉପରେ ବସେଇ ଦେଲା। ମାକିଆ ମୋତେ ଟେକି ନେଇକି ତା ମୋଟା ମୋଟା ବାଣ୍ଡ ଉପରେ ମୋତେ ବସେଇ ଦେଲା ଆଉ ମୋ ଅଣ୍ଟା ପାଖରୁ ଧରିକି ମୋତେ ନଚେଇ ନଚେଇକିରି ଗେଇଁଲା। ମୁଁ ପୁରା ଚିଲଉଥାଏ। କଷି ବିଆଟା, ଏତେ ମୋଟା ବାଣ୍ଡ ବସିଲା ବେଳକୁ ବିଆ ପୁରା ଫାଟି ଫାଟି ଯାଉଥାଏ, ବିଆରୁ ପୁରା ପାଣି ବାହାରୁଥାଏ। ମୁଁ କହିଲି, ମାକିଆ ଛାଡ଼ିଦେ, ମୋତେ ବହୁତ କାଟୁଛି। ସେ କହୁଥାଏ, ଆଲୋ ବେଧେଇ, କାଟିଲେ କ'ଣ ହେଲା, ତୋତେ ପୁରା ଆଜି କୁକୁର ଭଳିଆ ଗେଇଁବି, ଗେଇଁବାରେ ଯେଉଁ ମଜା, ତୋତେ କାଟିଲେ ବି ମଜା ଆସିବ। ଏମିତି କରି ମୋତେ ପୁରା ନଚେଇ ନଚେଇ ଗେଇଁବାକୁ ଲାଗିଲେ। ମୋ ଦୁଧ ପୁରା ହଲିବାକୁ ଲାଗୁଥାଏ। ସେ ପୁରା ମୋ ଦୁଧଟାକୁ ଧରିକି ଚିପିବାକୁ ଲାଗୁଥାଏ। ତାପରେ ମୋତେ ଶୋଇ ଦେଇକିରି ପୁଣି ମୋ ଗୋଡ଼କୁ ମେଲା କରିକିରି ମୋ ବିଆଟାକୁ ପୁରା ସେ ଚୁଚୁମି ପକେଇଲା। କହିଲା, ମୁଁ ତୋ ବିଆ ମୋତେ ରଖେଇ ଦେଉନି। ଏମିତି କହିକି ଆହୁରି 10 ମିନିଟ୍ ମୋ ବିଆକୁ ସେ ଚାଟିବାକୁ ଲାଗିଲା। ତାପରେ ମୋ ବିଆକୁ ମେଲା କରିକିରି ତା ମୋଟା ମୋଟା ବାଣ୍ଡଟା ପୂରେଇ ଦେଲା। ମୁଁ ପୁରା ଚିଲେଇ ପକେଇଲି। ମୋ ଆଖିରୁ ପୁରା ଲୁହ ବୋହିଗଲା। ଏତେ ମୋଟା ବାଣ୍ଡ କେତେ କାଟୁଥାଏ, ତଥାପି ସେ ମାକିଆ ମୋତେ ଛାଡ଼ୁନଥାଏ। ଆଜି ତୋତେ ଗେଇଁକିରି ପୁରା ତୁ ମଜା ନେବି, ତୁ ସବୁଦିନ ମୋତେ ଖୋଜିବୁ, ସବୁଦିନ ମୋତେ ଦେଖୁ ଦେଖୁ ଲଙ୍ଗଳା ହେଇଯିବୁ। ତାପରେ ମୋ ବିଆରେ ପୂରେଇ ଦେଇକିରି ମୋତେ ଜବରଦସ୍ତ କୁକୁର ଭଳିଆ ଗେଇଁଲା। ମୋ ଗୋଡ଼ ଦୁଇଟା ଉପରକୁ ଟେକି ଦେଇକିରି ମୋତେ ଗେଇଁଲା। କହୁଥାଏ, ତୋ ବିଆରେ ଗେଇଁ ସାରିଲା ପରେ ତୋ ଗାଣ୍ଡିରେ ପୂରେଇବି। ମୁଁ ଶୁଣିଲି, ମାକିଆ ନାହିଁ, ମୋତେ ଛାଡ଼ିଦେ, ତୋ ପୁଅ ଆସିଲେ ମୁଁ କହିଦେବି। ମାକିଆ ବୁଢ଼ା କହୁଥାଏ, ମୋ ପୁଅ ଆଗରେ ବି ତୋତେ ଗେଇଁବି, ତୋତେ ସମସ୍ତଙ୍କ ଆଗରେ ଗେଇଁବି। ଏମିତି କରି କରି ମୋତେ ଗେଇଁ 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 ରାତି ସାରା ଗେଇଁବାକୁ ଲାଗିଲା। ହଁ, ମୋ ବିଆ ପୁରା ସେତେବେଳକୁ ପୋଡ଼ିଲାଣି, ଛାଡ଼ୁନଥାଏ। ଏମିତି ଗେଇଁ ଗେଇଁ ଜବରଦସ୍ତ ଗେଇଁ ଗେଇଁ ବୀଜ ବାହାର କରିକି ମୋ ଦୁଧ ଉପରେ ପକେଇଲା। ହଁ, ମୋ ଦୁଧର ଗଣ୍ଡି ଉପରେ ତା ବୀଜ ସବୁ ପକେଇକିରି ପୁରା ବାଣ୍ଡକୁ ଆଣି ଘଷିଲା। ଦୁଧ ମଝିରେ ପୂରେଇକିରି ବାଣ୍ଡକୁ ଘଷିବାକୁ ଲାଗିଲା। କହିଲା, ବଢ଼ିଆ ଲାଗିଲା, କେମିତି ଲାଗିଲା ଲୋ ବେଧ?
ମୁଁ କହିଲି, ତୁ ମାଆଖିଆ ବେଧୁଆ ବୁଢ଼ା ବଢ଼ିଆ ଗେହୁଁଛୁ, ବଢ଼ିଆ ବାଣ୍ଡ ରଖିଛୁ। କେହି ନଥିଲା ବେଳେ ସବୁବେଳେ ତୋର ମୋର ଗିଆଁ ଗେଇଁ ହବା। କି ବାଣ୍ଡ ହେଇଛି ମାକିଆ ବୁଢ଼ାର, ମସ୍ତ ବାଣ୍ଡ ହେଇଛି। କେମିତି ଲାଗିଲା ଆପଣମାନଙ୍କୁ ମୋ ଷ୍ଟୋରି, କମେଣ୍ଟରେ ନିଶ୍ଚୟ ଜଣେଇବେ। I love.